ଆସିକି ମତେ କେତେ ଖୁସି ଲାଗିଲା, ବାକି ସେମାନେ ଆସିକି ମୋ ସହିତ ମିଶିଲେ। ମେଳାରେ ଆସି ପହଞ୍ଚି ଗଲୁ। ଚାଲନ୍ତୁ ଆପଣ ଦେଖେଇବୁ ଆମକୁ। ତ ଏବେ ଆମମାନେ ବୁଲୁଛୁ, ବୁଲିକି ଏମିତି ବହୁତ ସାରା ଲୋକ ଅଛନ୍ତି, ବହୁତ ବହୁତ ଗହଳି ଅଛି। କୋରାପୁଟରେ କଣ ଏଇଟା ହେଇଛି? କୋରାପୁଟ ହନି, କୋରାପୁଟ ହନି ଆସିଛି। ଆମକୁ କୋରାପୁଟର ନାଁ ଶୁଣିଦେଲେ କୋରାପୁଟର କିଛି ବି ଜିନିଷ
କୋରାପୁଟର ପାଣି ଦେଇଦେଲେ ବି ଆମେ
ଖୁସି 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 ଖୁସି। ଆମକୁ କୋରାପୁଟ କିଛି ଦେଖାଗଲେ ଆମେ ଖାଲି ଖୁସି ହେଇଯାଉଛୁ। ଯାଅ, ଲୋକ ଜାଣିବା ଦରକାର କୋରାପୁଟ କେତେ ମହାନ ଆଉ କେତେ ଜିନିଷରେ କେତେ ପୁରା ମାନେ କେତେ ପିଓରିଟି ତାଙ୍କ ଜିନିଷ, ଯୋଉ ବି ଜିନିଷ କିଣନ୍ତୁ ବହୁତ ହି ବଢିଆ। ଆମେ ଏଇଠି କଦଳୀ ମଞ୍ଜାର ଆଚାର କିଣିଲୁ। ଦେଖ,
ଶୁଭୁନି।
ବହୁତ ଟେଷ୍ଟି। ମାମା, କଦଳୀ ମଞ୍ଜାର ଆଚାରଟା ଦେଖେଇଲୁ। ଆମ ରାୟଗଡ଼ା ଲୋକ ଏଇଠି ବିକୁଛନ୍ତି, ଯୋଉଟା କି ମୁଁ ଲୋକଙ୍କୁ ଗୋଟେ କନଭିନ୍ସ ବି କରିଥିଲି ଏଠି କିଣ ବୋଲି। ସେଇ ଦୋକାନ ଯାଇଥିଲୁ ତ ଆମେମାନେ କିଣିଲାରୁ ସେଠି ଲୋକ ମାନେ ସେମାନେ ଟିକେ ଆମଠାରୁ ଲୋକ କଣ ନା ଏତେ ଏକ୍ସପ୍ଲେନ କରିପାରନ୍ତି ମୋ ଭଳିଆ।
ବାସମତୀ
ତାପରେ
ଝାଡୁ ନବୁ?
ହଁ, ଝାଡୁ ଧରି ଧରି ଏବେ ବୁଲିବା କି? ହଁ, ଗଲାବେଳେ ନବା। ତାପରେ ତ ସେମାନେ ଟିକେ କନଭିନ୍ସ କରେଇ ଦିଅନ୍ତିନି, ତ ମୁଁ ଜଣକୁ ଧରିଲି ଆଉ କନଭିନ୍ସ କରିବା ଲାଗିଲି କି ଏ ଆଚାର ନିଅନ୍ତୁ, ଏଇଟା ଭଲ ରାଗ, ମାନେ ମସଲା ବି କମ ପଡିଥିବ ଆଉ ବହୁତ ଟେଷ୍ଟି, ଆପଣ ପେଟ ପୁରା ସଫା କରିଦବ। ସେମିତି କନଭିନ୍ସ କରି କରି ତାଙ୍କୁ ଗୋଟେ 250 କିଣେଇ ଦେଲେ ଡାଇରେକ୍ଟ। ଆମେ ଷ୍ଟେଜ ସାଇଡରେ ଅଛୁ, ଯୋଉଠିକି ଖଲି ପତ୍ରରେ ହେଇଛି ପୁରା ସେଇଟା।
ଖଲିରେ ବନେଇ
ହଁ, ଖଲି ପତ୍ରରେ।
ସେ ଭିତରକୁ ବି ଯାଉଛନ୍ତି।
ହଁ, ଚାଲ ଆମେ ବି ଯିବା।
ନାଇଁ ବି କିଛି ନାହିଁ, ଏଠୁ ଯାଇ ସେପଟେ ବାହାର।
ହଁ, ସେଇଟା।
ଦେଖ କେମିତି ଫଟୋ ଦେଖେ। ହଁ, ଭଲ ଲାଗେ।
ଆଦିବାସୀ ମେଳା ଆମେ ଦେଖି ସାରିଲୁ, ଏବେ ଆମେ ବାହାରକୁ ଯାଉଛୁ। ଆସ ରେ। ଟିକେ ତ ଚକ୍ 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 କରୁଛି। ତ ଆମେ ଟିକେ ଗୁପଚୁପ ଖାଇବା ପାଇଁ ଆସିଲୁ। ଗୁପଚୁପ ଏଠି ଖାଇବା ପାଇଁ ଆସିଲୁ। ଆଉ ଏଇଠି କେତେ ଚିକମିକ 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 ଚାଲିଛି, ବଢିଆ ଦେଖାଯାଉଛି ଏଇଠି।
ଯେମିତିକି ଆପଣମାନେ ଦେଖିଲେ ଆମେ ଆଦିବାସୀ ମେଳାରେ କ'ଣ ସବୁ ମଜାମସ୍ତି କରିଛୁ। ଆଉ କାଲି ତ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, କ'ଣ ପାଇଁ ନା ଆପଣମାନଙ୍କ ସହିତ ମୋତେ କିଛିଟା କଥା ସେୟାର ଆଜି କରିବାର ଅଛି। ବହୁତ ଦିନ ହେଲାଣି ମୁଁ ଭାବୁଥିଲି, ଆଉ ଏସବୁ ଅନ୍ କ୍ୟାମେରାରେ ତ କେବେ ହେଇନି, ତ ମୁଁ ସେଥିପାଇଁ ଏ ବିଷୟରେ କିଛି କହିବା ପାଇଁ ବି ଚାହୁଁନଥିଲି। ବଟ୍ କାଲି ସଡନ୍ ଏମିତି ହେଲା କି ଆମେ ଜଷ୍ଟ କ୍ୟାବ୍ରୁ ଓହ୍ଲେଇଲୁ ଆଉ ରୋଡ଼ କ୍ରସ୍ କରୁଥିଲୁ, ଆଉ ସେଇ ଦୁଇ ଜଣ କୁନି କୁନି ଝିଅ ମୋ ସହିତ ଦେଖା ହେଲେ ଆଉ ମୋତେ ବହୁତ ଆପ୍ରିସିଏଟ୍ ବି ସେମାନେ କଲେ କି ଆପଣ ବ୍ଲଗ୍ ଆଣନ୍ତୁ ଆଗକୁ, ଆଉ ଆପଣ ବ୍ଲଗ୍ ଛାଡ଼ି ଦେଉଛନ୍ତି ମଝି ମଝିରେ, ଯେଉଁଟାକି ମୋତେ ସେମାନେ ଦେଖୁଛନ୍ତି କହିକି ବହୁତ ଖୁସି ଲାଗିଲା। ଆଉ ବହୁତ ଜଣ ଆଗରୁ କହିଛନ୍ତି, ବଟ୍ ମୁଁ କେବେ ଅନ୍ କ୍ୟାମେରାରେ ଏସବୁ କହିନଥିଲି। ଯେହେତୁ କାଲି ବ୍ଲଗ୍ଟା ମୁଁ ବନେଇଛି, ସେଥିପାଇଁ ମୁଁ ସେଇଟା ବି ମୋତେ ତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେଇଟା ହିଁ କହିବା ପାଇଁ। ଆଉ ଯଦି ଆପଣମାନେ ବି କିଏ ଏମିତି ଦେଖା ହେଉଛନ୍ତି ତ ମୋ ସହିତ ମୋତେ ଏମିତି ଦୂରରୁ, ମୁଁ ବହୁତ ଜଣଙ୍କୁ ଦେଖିଛି ଦୂରରୁ ବି ସେମାନେ କହନ୍ତି, ହଁ, ଇଏ ଭିଡ଼ିଓ ବନାନ୍ତି କି କ'ଣ, ବଟ୍ ଆପଣ ମୋ ସହିତ ଆସନ୍ତୁ ଆଉ ଦେଖା ବି କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ବଟ୍ ଏମିତି ବହୁତ ସାରା ଜିନିଷ ହେଇଗଲାଣି, ମୁଁ କେବେ ସେୟାର କରୁନଥିଲି ଆମକୁ ଆପଣମାନଙ୍କ ସହିତ, ବଟ୍ ଏବେ ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ବ୍ଲେସ୍ଡ କି ଆପଣମାନେ ମୋ ସହିତ ଏମିତି ଦେଖା କରୁଛନ୍ତି, ମୋତେ ଆପ୍ରିସିଏଟ୍ ବହୁତ କରୁଛନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ବହୁତ ଖୁସି ମୋତେ ଲାଗୁଛି। ତ ମୁଁ ସେଥିପାଇଁ ଭାବୁଛି କି ବ୍ଲଗ୍ ତ ଆଗକୁ ସବୁବେଳେ ଆସିବ ହିଁ, ବଟ୍ ଆପଣମାନେ ବି ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।